ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରତ୍ନଭଣ୍ଡାର ଭିତରେ କ'ଣ ଅଛି କହିଲେ। ତେବେ ରତ୍ନଭଣ୍ଡାର ଭିତରୁ ଫେରିଲେ 11 ଜଣିଆ ଟିମ୍। ବଡ଼ ବଡ଼ ସିନ୍ଦୁକ ଓ ଆଲମାରି ଅଛି କିନ୍ତୁ। ତେବେ ବାହାରକୁ ଆସିଲେ ଟିମ୍। ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 11 ଜଣିଆ ଟିମ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ପ୍ରଥମ ଦିନର କାର୍ଯ୍ୟ ପୂରା ହୋଇଛି ଏବଂ ରତ୍ନଭଣ୍ଡାର କମିଟି ସଦସ୍ୟ ବାହାରକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ତାହା ମୁତାବକ ଆଜି କେବଳ ବାହାର ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ତେବେ ରତ୍ନଭଣ୍ଡାର ଖୋଲିବା ପରେ ଅଜବ ଦୃଶ୍ୟ, 22 ପାହାଚରେ ଶହ ଶହ ଚିମିଣିଆ। ବାହାରକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାହାରକୁ ଆସିବା ପରେ ସେ କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁରା କମିଟି ଉପସ୍ଥିତ ଥିଲେ ଏବଂ ରତ୍ନଭଣ୍ଡାର ଭିତରକୁ ଯାଉଥିଲେ। ତେବେ ବାହାର ରତ୍ନଭଣ୍ଡାର ଚାବିରେ ଖୋଲିଥିଲା। ଯାହା ସୁନା ଅଳଙ୍କାର ଥିଲା, ସେସବୁକୁ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲେ। ତେବେ ଏଥିରେ ସମସ୍ତ ସହଯୋଗ କରିଥିଲେ। ମହାପ୍ରଭୁଙ୍କ ସୁନା ବେଶ ଆସୁଥିବାରୁ ସବୁ ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ ଭାବେ ଅସ୍ଥାୟୀ ଭଣ୍ଡାରରେ ରଖାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଅଳଙ୍କାର ସବୁ ସ୍ଥାନାନ୍ତର କରାଯାଇଥିଲା। ଅରବିନ୍ଦ ପାଢ଼ୀ କହିଛନ୍ତି, ବାହାର ରତ୍ନଭଣ୍ଡାର କାମ ସରିବା ପରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତିରେ ଭିତର ରତ୍ନଭଣ୍ଡାରରେ ପଡ଼ିଥିଲା ତିନୋଟି ତାଲା। ଖୋଲିବା ପାଇଁ ଚାବି ଆସିଥିଲା, କିନ୍ତୁ ଟ୍ରେଜେରୀରୁ ଯେଉଁ ଚାବି ଆସିଥିଲା, ଭିତର ରତ୍ନଭଣ୍ଡାର ତାଲା ଖୋଲିନଥିଲା। ରାଜ୍ୟ ସରକାର ଯେହେତୁ ଏସ୍ଓପି ଜାରି କରିଥିଲେ କି ତାଲା ନ ଖୋଲିଲେ ଭଙ୍ଗାଯିବ, ତେଣୁ ସେହି ନିର୍ଦ୍ଦେଶ ଅନୁଯାୟୀ ଭିତର ରତ୍ନଭଣ୍ଡାର ତାଲାକୁ ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗାଯାଇଥିଲା। ତାଲା ଭାଙ୍ଗିବା ପରେ ଟିମ୍ ସଦସ୍ୟ ଭିତରକୁ ପ୍ରବେଶ କରିଥିଲେ। ଭିତରେ ସିନ୍ଦୁକ ଏବଂ ଆଲମାରି ଥିବା ଦେଖିବାକୁ ମିଳିଥିଲା। ତେବେ ସମୟ ଅଭାବରୁ କେବଳ ଦେଖିକି ଫେରୁଥିଲୁ। ତେବେ ଭିତରେ ସିନ୍ଦୁକ ଏବଂ ଆଲମାରି ଥିବା ଆମେ ଦେଖିଛୁ, କିନ୍ତୁ ତାହା ଭିତରେ କ'ଣ ଅଛି ତାହା ଦେଖିନାହୁଁ। ସମୟ ଅଭାବ ଥିବାରୁ ଆଜି ଦେଖିନୁ। ପରବର୍ତ୍ତୀ ସମୟରେ କମିଟି ନିଷ୍ପତ୍ତି ନେବା ପରେ ଭିତରକୁ ଯାଇ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ସ୍ଥାନାନ୍ତର କରାଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଖୋଲିଲା ରତ୍ନଭଣ୍ଡାର, ଭିତରୁ ଶୁଭୁଛି ଭୟଙ୍କର ଶବ୍ଦ। ନିର୍ଦ୍ଧାରିତ ସମୟ ଦିନ 1:28ରେ ରତ୍ନଭଣ୍ଡାର ଖୋଲାଯାଇଛି। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଇଥିବା ସୂଚନା ମିଳିଛି। ଆଜି କେବଳ ରତ୍ନଭଣ୍ଡାର ଯାଞ୍ଚ ହେଉଛି। ତେବେ ରତ୍ନ ଅଳଙ୍କାରର ଗଣତି ହେବ ନାହିଁ। ରତ୍ନଭଣ୍ଡାର ଭିତରୁ 11 ଜଣ ସଦସ୍ୟ ଯାଇଛନ୍ତି। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ଆର୍ସି ଅଧୀକ୍ଷକ, ରତ୍ନଭଣ୍ଡାର ସବ୍ କମିଟିର ଜଣେ ଏବଂ ହାଇଲେବୁଲ କମିଟିର 2 ଜଣ ସଦସ୍ୟ, ଗଜପତି ମହାରାଜାଙ୍କ ପ୍ରତିନିଧି ପାଟ ଯୋଶୀ ମହାପାତ୍ର, ଭଣ୍ଡାର ମେକଅପ୍ ଚଢ଼ାଉ କରଣ ଏବଂ ଦେଉଳ କରଣ ଭଣ୍ଡାର ଭିତରକୁ ଯାଇଛନ୍ତି। 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଛି। ଶେଷ ଥର ପାଇଁ 1978 ମସିହାରେ ଭିତର ରତ୍ନଭଣ୍ଡାର ଖୋଲିଥିଲା। ତେବେ ରବିବାର ରତ୍ନଭଣ୍ଡାର ଅଳଙ୍କାରକୁ ରଖିବା ପାଇଁ ପୁରୀରେ ପହଞ୍ଚି ଛଅଟି ସିନ୍ଦୁକ। ତେବେ ପ୍ରାଥମିକ ସୂଚନା ମୁତାବକ ଶାଗୁଆନ କାଠରେ ଏହି ସିନ୍ଦୁକକୁ ପ୍ରସ୍ତୁତ କରାଯାଇଛି। ତା ସହିତ ଏଥିରେ ପିତ୍ତଳର ଲେପ ମଧ୍ୟ ଦିଆଯାଇଛି। ରତ୍ନଭଣ୍ଡାର ଅଳଙ୍କାର ସବୁକୁ ଏହି ସିନ୍ଦୁକରେ ରଖାଯିବ ବୋଲି କୁହାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଭଲ ଖବର। ଆଗାମୀ 5 ଦିନ ପ୍ରବଳ ବର୍ଷା। ଆଷାଢ଼ ସରିବାକୁ ବସିଲାଣି, ହେଲେ ବିଲରେ ବିଲୁଆ ଡେଉଁଛି, ମେଘର ଦେଖା ନାହିଁ। ଯେଉଁଥିପାଇଁ ଚାଷୀ ଭାଇ ବିଚାରା ଚାଷ କାର୍ଯ୍ୟ ଆରମ୍ଭ କରିପାରୁନି। ହେଲେ ଆଜି ଚାଷୀ ଭାଇଙ୍କ ପାଇଁ ଆସିଛି ଭଲ ଖବର। ଆଉ ଆଗାମୀ 5 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହାଛଡ଼ା ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଯୋଗାଇ ଦେବା ନାମରେ ଟାଉଟର ସକ୍ରିୟ। ତେବେ ଗଜପତି ଜିଲ୍ଲାରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସାମିଲ କରିବା ନାମରେ ସମଗ୍ର ଜିଲ୍ଲାରେ ଟାଉଟରମାନେ ସକ୍ରିୟ ହୋଇଉଠିଛନ୍ତି। ଏହି ଟାଉଟରମାନେ ସୁଭଦ୍ରା ଯୋଜନା ଦ୍ୱାରା ଟଙ୍କା କରିଦେବା ନାମରେ 4ରୁ 5 ହଜାର ଟଙ୍କା ଦାବି କରି ଠକି ନେଉଥିବା ଅଭିଯୋଗ ହେଉଛି। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲାର ବିଶେଷ କରି ମୋହନା, ଆର୍ ଉଦୟଗିରି, ନୂଆପଡ଼ା, ରାୟଗଡ଼ା, ଗୋଷଣୀ, ଗୁମା, କାଶୀନଗର ଆଦି ବ୍ଲକ ଅଞ୍ଚଳରେ ଥିବା ଗ୍ରାମାଞ୍ଚଳଗୁଡ଼ିକରେ ଏଭଳି ଅନେକ ଟାଉଟର ସକ୍ରିୟ ହୋଇଥିବା ସୂଚନା ମିଳିଛି। 18ରୁ 60 ବର୍ଷ ମଧ୍ୟରେ ବିବାହିତା ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ସୁଭଦ୍ରା ଯୋଜନା ହାତକୁ ନେଇଛନ୍ତି। ତେବେ ଏହା କେବେ କାର୍ଯ୍ୟକାରୀ ହେବ, ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନି। କିନ୍ତୁ ଏହା ପୂର୍ବରୁ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳରେ ଦଲାଲ ଓ ଟାଉଟରମାନେ ଏହି ଯୋଜନା କରିଦେବା ନାମରେ ଯୋଜନାର ନକଲି ନିୟମାବଳୀ ପ୍ରସ୍ତୁତ କରି ମହିଳାମାନଙ୍କୁ ଟଙ୍କା ଲୁଟିବା ଆରମ୍ଭ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଧାର କାର୍ଡ଼ଧାରୀଙ୍କୁ ମାଗଣାରେ ତିନୋଟି ସିଲିଣ୍ଡର, ବାସ୍ କରିବାକୁ ହେବ ଏହି ଛୋଟ କାମ। ତେବେ ଆଧାର ଥିଲେ ମିଳିବ ତିନୋଟି ମାଗଣା ସିଲିଣ୍ଡର, ଜାଣନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ବଡ଼ ଖବର। ତେବେ ଆପଣ କ'ଣ ଭାବୁଛନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି ସେମାନଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ଆଧାର କାର୍ଡ଼ଧାରୀଙ୍କୁ କିଛି ଦିଗ ବାବଦରେ ଜାଣିବାକୁ ପଡ଼ିବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକୁ ସିଲିଣ୍ଡର ଗ୍ରାହକଙ୍କ କେୱାଇସି ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପ୍ରକ୍ରିୟା 8 ମାସ ଧରି ଚାଲିଛି, ଏପର୍ଯ୍ୟନ୍ତ ଜାରି ମଧ୍ୟ ରହିଛି। ତେଲେଙ୍ଗାନାରେ ନିର୍ବାଚନ ପ୍ରତିଶ୍ରୁତିରେ ତିନୋଟି ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି କ୍ରମରେ ଯଦି କେୱାଇସି ପୂରା ନ କରିବେ, ତେବେ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ ବୋଲି ଲୋକମାନେ ଚିନ୍ତା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ଅଧିକା ପରବର୍ତ୍ତୀ ଖବର, ସୂର୍ଯ୍ୟ ଚାରିପଟେ ବୁଲିନଥାଏ ପୃଥିବୀ, କହିଲା ନାସା। ସୂର୍ଯ୍ୟ ଚାରିପଟେ ବୁଲିନଥାଏ ପୃଥିବୀ, ନାସା କହିଲା ଅଦ୍ଭୁତ ସତ୍ୟ, ଚନ୍ଦ୍ର ସହ ବି ସମାନ ଅବସ୍ଥା। ତେବେ ପିଲାଦିନେ ବିଦ୍ୟାଳୟରେ ସମସ୍ତଙ୍କୁ ପଢ଼ାଯାଉଥିଲା ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ପରିକ୍ରମା କରେ, ଯାହାଫଳରେ ଦିନ ରାତି ହୋଇଥାଏ। ମାତ୍ର ବୈଜ୍ଞାନିକମାନଙ୍କ ପରିଭାଷା କିଛି ଭିନ୍ନ କୁହେ ଏହାକୁ ନେଇ। ତେବେ ସେମାନଙ୍କ କହିବା ଅନୁସାରେ ପ୍ରକୃତରେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲିନଥାଏ। ନାସାର ବୈଜ୍ଞାନିକମାନେ ଏଭଳି ଆଶ୍ଚର୍ଯ୍ୟଜନକ ମତ ରଖିଛନ୍ତି। ନାସାର ମତ ଅନୁସାରେ ସୌରମଣ୍ଡଳରେ ପୃଥିବୀର ଗତିର ଅନୁଧ୍ୟାନ କରି ସେମାନେ ଏଭଳି ହେଉନଥିବା କହିଛନ୍ତି। ସୌରମଣ୍ଡଳରେ ସୂର୍ଯ୍ୟ ସବୁଠାରୁ ବଡ଼ ପିଣ୍ଡ ଏବଂ ବୃହସ୍ପତିଠୁ ଏହା 1048 ଗୁଣ ବଡ଼। ଖଗୋଳିକ ବସ୍ତୁ ଉପରେ ପୃଥିବୀର ଗୁରୁତ୍ୱ ବଳ କମ୍ କିମ୍ବା ବେଶୀ ବୋଲି ଧରାଯାଇଥାଏ। ନାସାର କହିବା ଅନୁସାରେ କେପ୍ଲରଙ୍କ ତୃତୀୟ ନିୟମ ଦୁଇଟି ବସ୍ତୁର ବୁଲିବାକୁ ସୂଚିତ କରେ। ସେମାନେ ପରସ୍ପର ଗୋଟିଏ ଅନ୍ୟର ଚାରିପଟେ ବୁଲିଥାନ୍ତି। ସେମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ। ଗୋଟିଏ ବଡ଼ ତାରାର ଚତୁଃପାର୍ଶ୍ୱରେ ବା କକ୍ଷରେ ଗୋଟିଏ ଛୋଟ ତାରା ଚକ୍କର ଲଗାଇଥାଏ। ମାତ୍ର ଉଭୟ ତାରା ଗୋଟିଏ ବାସ୍ତବ ଭାରର କେନ୍ଦ୍ରରେ ପରିଭ୍ରମଣ କରନ୍ତି। ଯଦିଓ ପ୍ରତ୍ୟେକ ବସ୍ତୁର ଆକାର ଭିନ୍ନ ଥାଏ, ଯାହାକୁ ବୋରିସେଣ୍ଟର କୁହାଯାଏ, ଏହା ହିଁ ସତ୍ୟ ଅଟେ ବୋଲି ନାସା ଜଣାଇଛି। ତେବେ ଏହାକୁ ପାଥେୟ କରି ନାସା ଆହୁରି କହିଛି ଯେ ବାସ୍ତବରେ ଦେଖିବାକୁ ଗଲେ ପୃଥିବୀ ଗୋଟିଏ ବୋରିସେଣ୍ଟରର ପରିକ୍ରମା କରେ, ସୂର୍ଯ୍ୟର ନୁହେଁ। ଅଧିକା ପରବର୍ତ୍ତୀ ଖବର, ଆସିଲା ନରେଗା ଜବ୍ କାର୍ଡ଼ ଲିଷ୍ଟ। ତେବେ ଆସିଲା ନୂଆ ନରେଗା ଲିଷ୍ଟ। ତେବେ ଚେକ୍ କରିନିଅନ୍ତୁ ଆପଣଙ୍କ ନାଁ। ତେବେ ନରେଗା ଯୋଜନା କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା ସଞ୍ଚାଳିତ ହେଉଛି। ବର୍ତ୍ତମାନ ଏହା ଦେଶର ସମସ୍ତ ଗାଁରେ କାର୍ଯ୍ୟକାରୀ ହୋଇସାରିଛି। ଆଜି ଦେଶର ସମସ୍ତ ରାଜ୍ୟରେ ନରେଗା ଯୋଜନାରେ ଲୋକଙ୍କୁ ଲାଭ ମିଳିପାରୁଛି। ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ରୋଜଗାର ମିଳିପାରୁଛି। ତେବେ ନରେଗା ଯୋଜନା ବିଭିନ୍ନ ସମୟର ଦୀର୍ଘ ସମୟ ପର୍ଯ୍ୟନ୍ତ କାମ ମିଳୁନଥିବା ଅଭିଯୋଗ ହୋଇଥାଏ। ଏଭଳି ସମୟରେ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ହିତାଧିକାରୀ କେବେ ଏହା ଜାଣିବାକୁ ଚେଷ୍ଟା କରନ୍ତି ନାହିଁ ଯେ କେଉଁ କାରଣରୁ ସେମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ ମିଳୁନାହିଁ। ଏହା ଜାଣିବାର ସବୁଠାରୁ ସହଜ ଉପାୟ ହେଉଛି ନରେଗାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣଙ୍କ ନାଁ ନରେଗା ତାଲିକାରେ ଅଛି କି ନାହିଁ ତାହା ଦେଖିପାରିବେ। ନରେଗା ଗ୍ରାମ ପଞ୍ଚାୟତ ଡାସବୋର୍ଡ଼ରେ ଆପଣଙ୍କୁ ବିଭିନ୍ନ ପ୍ରକାର ରିପୋର୍ଟ ବାହାର କରିବା ପାଇଁ ବିକଳ୍ପ ମିଳିଥାଏ। ତେବେ ନରେଗା ଜବ୍ କାର୍ଡ଼ @narega.nic.inକୁ ଯାଇ ଆପଣ ନରେଗା ସମ୍ବନ୍ଧିତ ସମସ୍ତ ବିବରଣୀ ପାଇପାରିବେ। ତେବେ ଏଥିରେ ଆପଣଙ୍କର ହାଜିରା ବିବରଣୀ ସହିତ ବକେୟା ଟଙ୍କା ବାବଦରେ ସୂଚନା ମିଳିପାରିବ। ଏହି ଯୋଜନାରେ 100 ଦିନର ରୋଜଗାର ଗ୍ୟାରେଣ୍ଟି ପ୍ରଦାନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ 20 ଲକ୍ଷ। ଚାଷୀଙ୍କ ପାଇଁ ବଡ଼ ସ୍କିମ୍, ସବସିଡିରେ ମିଳୁଛି 20 ଲକ୍ଷ ଲୋନ୍। ତେବେ ବର୍ତ୍ତମାନ କୃଷି ସହିତ ଜଡ଼ିତ ଉଦ୍ୟୋଗ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟି ରଖି ସରକାର ଅନେକ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ସରକାର ଡାଇରୀ ଫାର୍ମ ବା ଗୋପାଳନ ଉପରେ ଅଧିକ ଫୋକସ୍ କରିଛନ୍ତି। ବିଶ୍ୱରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ର ଭାରତ ସର୍ବାଗ୍ରେ ରହିଛି। ସାରା ବିଶ୍ୱର ପ୍ରାୟ 25% ଦୁଗ୍ଧ ଭାରତରେ ଉତ୍ପାଦନ ହୁଏ। ଏହାର ଅର୍ଥ ଏକ ଚତୁର୍ଥାଂଶ ଦୁଗ୍ଧ ଭାରତରେ ଉତ୍ପାଦନ ହୋଇଥାଏ। 2014ରୁ 2023 ମଧ୍ୟରେ ଭାରତରେ 58% ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଉଛି। ତେବେ ଦେଶର ଅନେକ କୃଷକ ଜୀବନ ଧାରଣ ପାଇଁ ଡାଇରୀ ଫାର୍ମ ଉପରେ ନିର୍ଭର କରନ୍ତି। ଏବେ ସରକାର ପଶୁପାଳନ ବିକାଶ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ ଚାଷୀଙ୍କୁ ବୃହତ ସ୍ତରରେ ସବସିଡି ଦିଆଯାଉଛି। ଡାଇରୀ ଫାର୍ମ ଏଭଳି ଏକ ଉଦ୍ୟୋଗ ଯାହା ଦୁଇଟି ଗାଈ ବା ମଇଁଷିରୁ ମଧ୍ୟ ଆରମ୍ଭ କରିହେବ। ଏଥିରେ ଅଧିକ ନିବେଶ କରିବାର ମଧ୍ୟ ଆବଶ୍ୟକତା ନଥାଏ। ଯୁବଗୋଷ୍ଠୀକୁ ଏହି ଉଦ୍ୟୋଗ ପ୍ରତି ଆଗଭର କରାଇବା ପାଇଁ ସରକାର ସବସିଡି ସହିତ ଲୋନ୍ର ବ୍ୟବସ୍ଥା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଜୁଳି ମୃତ୍ୟୁରେ ଲାଗିବ ରୋକ। ବିଜୁଳି ମାରିବାର 30 ମିନିଟ୍ ପୂର୍ବରୁ ମିଳିବ ଆଲର୍ଟ। ଲୋକଙ୍କୁ ସୁରକ୍ଷା ଦେବ ଲାଇଟନିଂ Management system. ତେବେ ନିକଟରେ ଦେଶର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା କାରଣରୁ ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା। ଚଳିତ ମାସରେ ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶରେ 84 ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ଷ୍ଟେଟ୍ ରିଲିଫ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେବଳ 43 ଜଣଙ୍କର ମୃତ୍ୟୁ ଜୁଲାଇ 10 ତାରିଖ ସନ୍ଧ୍ୟା 6ଟା 30 ଠାରୁ 24 ଘଣ୍ଟା ଅବଧି ମଧ୍ୟରେ ଘଟିଥିଲା। ଆକାଶରୁ ଖସୁଥିବା ବିଜୁଳି ମାରିବା କାରଣରୁ ଚଳିତ ବର୍ଷର ମୃତ୍ୟୁ ସଂଖ୍ୟା ଗତ ବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ ରହିଛି। ଦେଶର ବିଭିନ୍ନ ରାଜ୍ୟ ଅପେକ୍ଷା ୟୁପିରେ ମୃତ୍ୟୁ ସଂଖ୍ୟା ଅଧିକ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିଙ୍କ ପକ୍ଷରୁ କୁହାଯାଇଛି। ତେଣୁ ବିଜୁଳି ମୃତ୍ୟୁ ସଂଖ୍ୟାରେ ରୋକ ଲଗାଇବା ଓ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ୟୁପି ସରକାର ଓ ଆଇଏମ୍ଡି ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାଜ୍ୟର ପ୍ରତି ଜିଲ୍ଲାରେ ଲାଇଟନିଂ ଆଲର୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 300 କୋଟି ଟଙ୍କାର ଅର୍ଥ ଖର୍ଚ୍ଚ କରାଯିବ। ଏହି ବ୍ୟବସ୍ଥା ଫଳରେ 30 ମିନିଟ୍ ପୂର୍ବରୁ ବିଜୁଳି ଜନିତ ଆଲର୍ଟ ମିଳିପାରିବ। ଫଳରେ ବିଜୁଳି ମାରିବା କାରଣରୁ ହେଉଥିବା ମୃତ୍ୟୁରୁ ରକ୍ଷା ମଧ୍ୟ ମିଳିପାରିବ ବୋଲି ଆଶା କରାଯାଉଛି।